ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଏପ୍ରିଲ ମାସ 24 ତାରିଖ, ବୁଧବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. Update ହେଉଛି, ପୋଲିସ ଗାଡ଼ିରୁ ହଟିବ ହଳଦିଆ ବତି, ସର୍କୁଲାର ଜାରି କଲା କ୍ରାଇମବ୍ରାଞ୍ଚ। ପୋଲିସ ଗାଡ଼ିରୁ ହଟିବ ହଳଦିଆ ରଙ୍ଗର ସାଇରନ ଲାଇଟ୍। ଏନେଇ କ୍ରାଇମବ୍ରାଞ୍ଚ ପକ୍ଷରୁ ସର୍କୁଲାର ଜାରି କରାଯାଇଛି। ହଳଦିଆ ରଙ୍ଗର ସାଇରନ ଲାଇଟ୍ ବଦଳରେ ଏଣିକି ପୋଲିସ ଗାଡ଼ିରେ ଧଳା, ନାଲି, ନୀଳ ମିଶା ଲାଇଟ୍ ହାଇର ସାଇରନ ଲାଗିବ। ଏନେଇ ସମସ୍ତ ଜିଲ୍ଲାର ଏସ୍ପିଙ୍କ ସମେତ କଟକ, ଭୁବନେଶ୍ୱର ଡିସିପି, କମାଣ୍ଡୋ ପୋଲିସ ଅଧିକାରୀଙ୍କୁ ଚିଠି କରିଛି ଓଡ଼ିଶା କ୍ରାଇମବ୍ରାଞ୍ଚ। ପରବର୍ତ୍ତୀ ଅପଡେଟ୍ ହେଉଛି, ଦେଶରେ କାର୍ଯ୍ୟାନୁଷ୍ଠାନ ପରେ ଭାରତୀୟ ମସଲାକୁ ନେଇ ବଢ଼ିଲା ଚିନ୍ତା, ଯାଞ୍ଚ କରିବ ଫାସାଇ। ବିଦେଶରେ ଭାରତୀୟ ମସଲା ବ୍ୟାନ୍ ହେବା ପରେ ଭାରତ ସରକାର ତତ୍ପରତା ପ୍ରକାଶ କରିଛନ୍ତି। ଏଭରେଷ୍ଟ ଏବଂ ଏମ୍ଡିଏଚ୍ ସମେତ ଭାରତୀୟ ବଜାରରେ ବିକ୍ରି ହେଉଥିବା ସବୁ ବ୍ରାଣ୍ଡର ମସଲା ଯାଞ୍ଚ କରିବ ଭାରତୀୟ ଖାଦ୍ୟ ସୁରକ୍ଷା ଓ ମାନକ ପ୍ରାଧିକରଣ। ତେବେ ସିଙ୍ଗାପୁର ପରେ ହଂକଂରେ ଏଭରେଷ୍ଟ ଫିସ୍ କରି ମସଲା ଏବଂ ଏମ୍ଡିଏଚ୍ 3 ଉତ୍ପାଦନ ମାଡ୍ରାସ କରି ଉତ୍ପାଦନ ପ୍ରଡକ୍ଟର ଏବେ ଯାଞ୍ଚ କରିବ ସୂଚନା ଆସି। ପରବର୍ତ୍ତୀ ଅପଡେଟ୍ ହେଉଛି, ବଡ଼ ଆକାରର ବିଜ୍ଞାପନ ଛାପି କ୍ଷମା ମାଗ, ରାମଦେବ ବାବାଙ୍କୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ପତଞ୍ଜଳି ଆୟୁର୍ବେଦ ଔଷଧ ସମ୍ପର୍କରେ ବିଭ୍ରାନ୍ତକର ବିଜ୍ଞାପନକୁ ନେଇ ରାମଦେବ ବାବାଙ୍କୁ ପୁଣି ଥରେ କଡ଼ା ଭାଷଣରେ ଭର୍ତ୍ସନା କରିଛନ୍ତି ସୁପ୍ରିମକୋର୍ଟ। ଏପ୍ରିଲ 30ରେ ପୁଣି ଥରେ ହାଜର ହେବାକୁ କୋର୍ଟ ରାମଦେବ ବାବା ଓ ବାଲକୃଷ୍ଣଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ କୋର୍ଟ ପୁଣି ଥରେ କହିଛନ୍ତି, ବଡ଼ ଆକାରରେ ତେବେ ବିଜ୍ଞାପନ ଛାପି ତେବେ କ୍ଷମା ମାଗ ରାମଦେବ ବାବାଙ୍କୁ, ଏପରି କୋର୍ଟ ଅର୍ଡର କରିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଓଡ଼ିଶା ପାଇଁ ବିଜେପିର ଷ୍ଟାର ପ୍ରଚାରକ ତାଲିକାରେ ମୋଦିଙ୍କ ସହିତ ଅଛନ୍ତି ଏହି ହେଭିୱେଟ୍ ନେତା। ଓଡ଼ିଶା ପାଇଁ ଷ୍ଟାର କ୍ୟାମ୍ପେନର ତାଲିକା ପ୍ରକାଶ କଲା ବିଜେପି। ଉଭୟ ଲୋକସଭା ଓ ବିଧାନସଭା ପାଇଁ 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ପ୍ରକାଶ କରିଛି ଭାରତୀୟ ଜନତା ପାର୍ଟି। ଏହି ତାଲିକାର ପ୍ରଥମରେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେହିପରି ଅନ୍ୟମାନଙ୍କ ମଧ୍ୟରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନାଇଡୁ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା, କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ସାମିଲ ଅଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, ରାଜ୍ୟର ପ୍ରଥମ ସରକାରୀ ଅନୁଷ୍ଠାନ ଏମ୍ସ ଭୁବନେଶ୍ୱରରେ ଉଦ୍ଘାଟିତ ହେଲା ଲୋ ଭିଜନ କ୍ଲିନିକ୍। ରାଜ୍ୟର ପ୍ରଥମ ସରକାରୀ ଅନୁଷ୍ଠାନ ଭାବରେ ଅଖିଳ ଭାରତୀୟ ଚିକିତ୍ସା ବିଜ୍ଞାନ ପ୍ରତିଷ୍ଠାନ ଏମ୍ସରେ ଲୋ ଭିଜନ କ୍ଲିନିକ୍ ଉଦ୍ଘାଟିତ ହୋଇଛି। ଏମ୍ସ ଦିଲ୍ଲୀ ଓ ଜର୍ମାନୀର ସିବିଏସ୍ ଅନୁଷ୍ଠାନ ସହଯୋଗରେ ସେବା ଯୋଗାଣ ହୋଇଛି। ଅତ୍ୟନ୍ତ କ୍ଷୀଣ ଦୃଷ୍ଟିଶକ୍ତି କାରଣରୁ ନିରାଶ ହୋଇପଡ଼ିଥିବା ରୋଗୀଙ୍କ ପାଇଁ ଏହା ତେବେ ଆଶାର କାରଣ ସାଜିବ ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଅନେକ ଯୁବକଙ୍କର ଲକ୍ଷ୍ୟ ଥାଏ ଭାରତୀୟ ନୌସେନାରେ ଚାକିରି କରିବା ପାଇଁ। ଏନେଇ ସେମାନେ ବହୁ ପୂର୍ବରୁ ନିଜକୁ ପ୍ରସ୍ତୁତ କରନ୍ତି। ଆପଣ ଯଦି ଭାରତୀୟ ନୌସେନାରେ ଚାକିରି ପାଇବାକୁ ଚାହାନ୍ତି, ତେବେ ଏହା ଆପଣମାନଙ୍କ ପାଇଁ ଏକ ଭଲ ସୁଯୋଗ ନେଇ ଇଣ୍ଡିଆନ୍ ନାଭି ଏକ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ଏହି ନିଯୁକ୍ତି ମାଧ୍ୟମରେ ଇଣ୍ଡିଆନ୍ ନାଭିରେ ଆପ୍ରେଣ୍ଟିସ୍ ପଦବୀ ପୂରଣ ହେବ। ଏଥିପାଇଁ ଅନଲାଇନରେ ଆବେଦନ କରିବାକୁ ପଡ଼ିବ। ଏହି ନିଯୁକ୍ତି ମାଧ୍ୟମରେ ପ୍ରାୟ 300ଟି ପଦବୀ ପୂରଣ ହେବ ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ବନାଗ୍ନି ଲିଭାଇବ ଓଡ୍ରାଫ୍। ଜଙ୍ଗଲ ନିଆଁ ଆୟତ୍ତ ପାଇଁ ଓଡ୍ରାଫର ସହାୟତା ଲୋଡ଼ିଲା ବନ ବିଭାଗ। ବନାଗ୍ନି ଲିଭାଇବ ଓଡ୍ରାଫ୍। ରାଜ୍ୟରେ ବଢ଼ୁଥିବା ଜଙ୍ଗଲ ନିଆଁକୁ ତେବେ ପ୍ରଶମିତ କରିବା ପାଇଁ ବନ ବିଭାଗ ପକ୍ଷରୁ ଓଡ୍ରାଫର ସହାୟତା ଲୋଡ଼ିଛି। ତେବେ ପିସିଏଫ୍ଙ୍କ ଚିଠି ଆଧାରରେ ସ୍ୱତନ୍ତ୍ର ରିଲିଫ କମିଶନର ପୋଲିସ ଅତିରିକ୍ତ ଡିଜିଙ୍କୁ ଚିଠି ଲେଖି ନିଆଁ ଲିଭାଇବା ପାଇଁ ଆବଶ୍ୟକୀୟ ସରଞ୍ଜାମ ଯୋଗାଇ ଦେବାକୁ ନିର୍ଦ୍ଦେଶ ଦିଆଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଓଡ଼ିଶାରେ ପାସପୋର୍ଟ ସେବା ଆଜକୁ 25 ଦିନ ହେବ ଠପ୍ ହୋଇଯାଇଛି। ଟେକ୍ନିକାଲ ସମସ୍ୟା ପାଇଁ ଆବେଦନକାରୀ ପାସପୋର୍ଟ ପାଇପାରୁନାହାନ୍ତି। ତେବେ ପୁରୁଣା ପାସପୋର୍ଟ ତେବେ ପୋର୍ଟାଲ ବଦଳିବା ପରେ ଏଭଳି ସମସ୍ୟା ହୋଇଥିବା ଅଭିଯୋଗ ହୋଇଅଛି। ତେବେ ପୁରୁଣା ପୋର୍ଟାଲ ବଦଳିଥିବାରୁ ଏଭଳି ସମସ୍ୟା ହେଉଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଯୁକ୍ତ 2 ରେଜଲ୍ଟ ଆସିବ ଏହି ତାରିଖରେ। ଧାର୍ଯ୍ୟ ସମୟରେ ସରିଲାନି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପରିଚାଳିତ ଯୁକ୍ତ 2 ପରୀକ୍ଷା ଖାତା ଦେଖା। ଶନିବାର ଦ୍ୱିତୀୟ ପର୍ଯ୍ୟାୟ ଖାତା ଦେଖା ସରିବା ପାଇଁ ଚୂଡ଼ାନ୍ତ ହୋଇଥିଲା। ହେଲେ ଛୁଟି ରହିଥିବାରୁ ଏଥିପାଇଁ ଖାତା ଦେଖାରେ ବିଳମ୍ବ ହୋଇଛି। ତେବେ ଦ୍ୱିତୀୟ ପର୍ଯ୍ୟାୟ ଖାତା ଦେଖା ଆସନ୍ତା 22 ତାରିଖ ସୁଦ୍ଧା, ଅର୍ଥାତ୍ ସୋମବାର ଦିନ ସାରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ତେବେ ବାକି ରହିଥିବା ଖାତା ଆସନ୍ତା ସୋମବାର ଦିନ ଶେଷ କରାଯିବ। ତେବେ ପୂର୍ବ ସୂଚୀ ଅନୁଯାୟୀ ମେ 15 ସୁଦ୍ଧା ରେଜଲ୍ଟ ପ୍ରକାଶ ପାଇବ। ଚଳିତ ବର୍ଷ ସମୁଦାୟ 27 ଲକ୍ଷ ଖାତା ମୂଲ୍ୟାୟନ କରାଯାଇଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ହେଉଛି ଆଧାର କାର୍ଡ଼। ଏହି ଆଧାର କାର୍ଡ଼କୁ ନେଇ ଆସିଲା ଏକ ବଡ଼ ଖବର। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ଭାବରେ ବିବେଚନା କରାଯାଉଥିବା ଆଧାର କାର୍ଡ଼ର ଅପଡେଟ୍ ପାଇଁ ସମୟସୀମା ବୃଦ୍ଧି କରାଯାଇଅଛି। ଏନେଇ ଭାରତୀୟ ସ୍ୱତନ୍ତ୍ର ପରିଚୟ ପ୍ରାଧିକରଣ ପକ୍ଷରୁ ସୂଚନା ପ୍ରକାଶ ପାଇଛି। ଯେଉଁ ନାଗରିକଙ୍କର ଆଧାରକୁ 10 ବର୍ଷ କିମ୍ବା ଏହାଠାରୁ ଅଧିକ ସମୟ ହୋଇଯାଇଛି, ସେମାନେ ନିଃଶୁଳ୍କ ଆଧାର ଅପଡେଟ୍ ପାଇଁ ୟୁଆଇଡିର ଅଫିସିଆଲ ୱେବସାଇଟ୍ ଯାଇ ଆପଣ କରେକ୍ସନ୍ ବା ଆପଣମାନେ ଅପଡେଟ୍ କରିପାରିବେ। ତେବେ ପୂର୍ବରୁ ଏହି ସମୟସୀମା ମାର୍ଚ୍ଚ 14ରେ ଶେଷ ହେଉଥିବା ବେଳେ ବର୍ତ୍ତମାନ ଏହି ସମୟସୀମା ଆହୁରି ବୃଦ୍ଧି କରାଯାଇଛି। ଏବେ ଜୁନ୍ 14 ସୁଦ୍ଧା ଅନଲାଇନରେ ଅପଡେଟ୍ କଲେ କୌଣସି ଶୁଳ୍କ ଦେବାକୁ ପଡ଼ିବ ନାହିଁ। ମାତ୍ର ଆଧାର କେନ୍ଦ୍ର ଯାଇ ସୂଚନା ଅପଡେଟ୍ କଲେ ନିର୍ଦ୍ଧାରିତ ଦେୟ ଦେବାକୁ ପଡ଼ିବ। ପରବର୍ତ୍ତୀ ଅପଡେଟ୍ ହେଉଛି, ଯଦି ଆପଣ ଇଣ୍ଡିଆ ପୋଷ୍ଟରେ ଚାକିରି କରିବା ପାଇଁ ଚାହୁଁଛନ୍ତି, ତେବେ ଏହି ଖବର ଆପଣମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଇଣ୍ଡିଆ ପୋଷ୍ଟର ନିଯୁକ୍ତିକୁ ନେଇ ବିଜ୍ଞପ୍ତି ଜାରି କରାଯାଇଛି। ଏଥିପାଇଁ ପ୍ରାର୍ଥୀମାନେ ତେବେ ଅଫଲାଇନ୍ ଆବେଦନ ପୂରଣ କରିପାରିବେ ଏବଂ ଏହାକୁ ନିର୍ଦ୍ଦିଷ୍ଟ ଠିକଣାରେ ପଠାଇ ପାରିବେ। ଏହି ଅଭିଯାନ ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଅଛି। ନିଯୁକ୍ତି ପାଇଁ ଆବେଦନ କରିବାକୁ ପ୍ରାର୍ଥୀ 14 ମେ ସୁଦ୍ଧା ସ୍ଥିର ଠିକଣାରେ ପହଞ୍ଚାଇବା ଆବଶ୍ୟକ, ଯାହାପରେ ଆବେଦନ ଫର୍ମ ଗ୍ରହଣ କରାଯିବ ସୂଚନା ଆସୁଅଛି। ଅଧିକ ଡିଟେଲ୍ସ ପାଇଁ ତେବେ ଅଫିସିଆଲ ସାଇଟ୍ ଯାଇ ଚେକ୍ କରି ଆବେଦନ କରନ୍ତୁ। ପରବର୍ତ୍ତୀ ଅପଡେଟ୍ ହେଉଛି, ଖୁସି ଖବର, ଝିଅ ଜନ୍ମ କଲେ ମିଳୁଛି 50,000 ଟଙ୍କା, ଆବେଦନ କରନ୍ତୁ। ଉତ୍ତରପ୍ରଦେଶ ସରକାରଙ୍କର ତେବେ ଭାଗି ଲକ୍ଷ୍ମୀ ଯୋଜନା ବିପିଏଲ୍ କିମ୍ବା ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ପରିବାର ପାଇଁ। ଏହି ପରିବାରରେ ଝିଅମାନଙ୍କ ଜନ୍ମକୁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ ଏହା ଆରମ୍ଭ କରାଯାଇଛି। ଏହା ବ୍ୟତୀତ ପରିବାରରେ ଏବଂ ସମାଜରେ ଝିଅମାନଙ୍କର ସ୍ଥିତିକୁ ସୁଦୃଢ଼ କରିବା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏହା ବ୍ୟତୀତ ଝିଅର ପିତାମାତାଙ୍କ ଆର୍ଥିକ ସହାୟତା ମଧ୍ୟ ଦିଆଯାଉଅଛି। ତେବେ ଭାଗିଲକ୍ଷ୍ମୀ ଯୋଜନା ଅଧୀନରେ ୟୁପି ସରକାର ଝିଅ ସନ୍ତାନର ଜନ୍ମ ସମୟରେ 50,000 ଟଙ୍କା ବଣ୍ଡ ପ୍ରଦାନ କରୁଛନ୍ତି। ଏହି ବଣ୍ଡ 21 ବର୍ଷ ବୟସରେ 2 ଲକ୍ଷ ଟଙ୍କା ପାଇଁ ପରିତ୍ୟକ୍ତ ହେବ ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଆଳୁ ଦର ବଢ଼ିବାରେ ଲାଗିଛି। କେନ୍ଦ୍ରାପଡ଼ାରେ ଗତ ସପ୍ତାହରେ ଆଳୁ କେଜି ପ୍ରତି 20 ଟଙ୍କା ଥିଲା। ଏବେ ବଜାର ଦର 28କୁ ଛୁଇଁଛି। ଅମଳ ସମୟରେ ଏହି ସ୍ଥିତି ଥିବାବେଳେ ଆସନ୍ତା ନଭେମ୍ବର ଡିସେମ୍ବରକୁ କେଜି ପ୍ରତି 70 ଟଙ୍କା ରହିବା ଆଶଙ୍କା ରହିଛି। ତେବେ ପୂର୍ବରୁ ଏହି ସମୟରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ଆଳୁର ଦାମ 7ରୁ 10 ଟଙ୍କା ପର୍ଯ୍ୟନ୍ତ ବିକ୍ରି ହେଉଥିଲା। ଏବେ କିନ୍ତୁ 30 ଟଙ୍କାରେ ବିକ୍ରି ହେଉଛି। ତେବେ ନଭେମ୍ବର ଡିସେମ୍ବର ଆଡ଼ିକି 70 ଟଙ୍କା ଛୁଇଁବ ଆଳୁ କେଜି। ପରବର୍ତ୍ତୀ ଅପଡେଟ୍ ହେଉଛି, କୃଷକ ଭାଇମାନଙ୍କ ପାଇଁ ଖୁସି ଖବର ଆସିଲା। କୃଷି ଋଣ ଛାଡ଼ କଲେ ରାଜ୍ୟ ସରକାର, 1 ଲକ୍ଷ ଟଙ୍କା ଛାଡ଼। ତେବେ ଏହା ପୂର୍ବରୁ ଘୋଷଣା ହୋଇଥିବା ବେଳେ ଏବେ ଅଗଷ୍ଟ ମାସ 15 ତାରିଖରୁ କୃଷକ ଭାଇମାନଙ୍କର ଋଣ ମଧ୍ୟ ମୁକ୍ତ କରାଯିବ। ଏନେଇ ସରକାରଙ୍କ ତରଫରୁ ଏକ ବଡ଼ ବିଜ୍ଞପ୍ତି ପ୍ରକାଶ ପାଇଅଛି। ଏହି ନିୟମ ଏବେ ତେଲେଙ୍ଗାନା ସରକାର ଲାଗୁ କରିଛନ୍ତି, ଯାହାଫଳରେ ଆଗାମୀ ଦିନରେ କୃଷକ ଭାଇମାନଙ୍କୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣମୁକ୍ତ କରାଯିବ। ତେବେ ତେଲେଙ୍ଗାନା ସରକାର ଏପରି ଭାବେ ଚାଷୀଙ୍କ ପ୍ରତିଶ୍ରୁତି ଦେଇଛନ୍ତି। ଏହା ସହିତ ଚାଷୀଙ୍କୁ 5000 ଟଙ୍କା ସହାୟତା ହିସାବରେ ସାର, ଔଷଧ, ମେଡ଼ିସିନ ବାବଦ ଟଙ୍କା ମିଳିବ ସୂଚନା ଆସୁଅଛି। ଏପରି ନିୟମ ଓଡ଼ିଶାରେ ଲାଗୁ ହେବା ନେଇ ଆପଣଙ୍କର ମତ ନିଶ୍ଚୟ ଭାବେ ରଖିବେ। ପରବର୍ତ୍ତୀ ଅପଡେଟ୍ ହେଉଛି, ଏଣିକି ସବୁ ମାସରେ ମହିଳାଙ୍କୁ ମିଳିବ ଏତିକି ପେନ୍ସନ, ଝିଅ ବିବାହ ପାଇଁ ମିଳିବ ଟଙ୍କା। କେନ୍ଦ୍ର ସରକାରଙ୍କଠୁ ନେଇ ରାଜ୍ୟ ସରକାର ନିର୍ବାଚନକୁ ଦୃଷ୍ଟିରେ ରଖି ମହିଳାମାନଙ୍କ ପାଇଁ ବିଶେଷ ଯୋଜନା କରିବାରେ ଲାଗିଛନ୍ତି। ଏହି କ୍ରମରେ ସାମିଲ ଅଛି ଏମିତି ଏକ ଯୋଜନା, ଯାହାଦ୍ୱାରା ମହିଳାମାନଙ୍କୁ ପ୍ରତି ମାସରେ 2500 ଟଙ୍କା ଦେଉଛନ୍ତି ସରକାର। ତେବେ ଆସନ୍ତୁ ଜାଣିବା ଏହି ଖାସ୍ ସରକାରୀ ଯୋଜନା ବିଷୟରେ। ମହିଳାମାନଙ୍କ ପାଇଁ ସରକାର ଅନେକ ଗୁରୁତ୍ୱପୂର୍ଣ୍ଣ ଯୋଜନା ଚଲାଉଛନ୍ତି। ଏହି କ୍ରମରେ ସରକାର ମହିଳାଙ୍କୁ ପ୍ରତି ମାସରେ 2500 ଟଙ୍କା ପେନ୍ସନ ପ୍ରଦାନ କରୁଛନ୍ତି। ସରକାର ଏହି ଟଙ୍କା ମହିଳାଙ୍କ ଆକାଉଣ୍ଟରେ ପଠାଯାଉଛି। କେବଳ ସେହି ମହିଳାମାନେ ଏହି ଯୋଜନାର ଲାଭ ପାଉଛନ୍ତି, ଯେଉଁମାନଙ୍କର ପ୍ରକୃତରେ ଆର୍ଥିକ ଆବଶ୍ୟକତା ରହିଛି। ଏଥିପାଇଁ ସରକାର ଅନେକ ସର୍ତ୍ତ ମଧ୍ୟ ରଖିଛନ୍ତି। ତେଣୁ ଏହି ଅଭାବୀ ମହିଳାମାନେ ଯୋଜନାର ଲାଭ ପାଇବେ, ଯେଉଁମାନେ ଏଥିପାଇଁ ଯୋଗ୍ୟ ହେବେ। ତେବେ ଏବେ ଛତିଶଗଡ଼ ଏବଂ ତେଲେଙ୍ଗାନା ସରକାର ଏପରି ନିୟମ ଲାଗୁ କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, କାଳିଆ ଏବଂ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। କାଳିଆ ଏବଂ କିଷାନ ଯୋଜନାରେ 2 2 ହଜାର, 4000 ଟଙ୍କା ମିଳିବ। ଏହାରି ଭିତରେ ଏବେ କାଳିଆ ଯୋଜନାରେ ଟଙ୍କା ବଢ଼ିବା ନେଇ ଆଲୋଚନା ହେଉଛି। 2000 ବଦଳରେ 4000 ଟଙ୍କା ମିଳୁଛି। ତେବେ 4000 ଟଙ୍କା 6000 ଟଙ୍କା ହୋଇପାରେ, ବିଶେଷ ସୂତ୍ରରୁ ଖବର ଆସୁଅଛି। 2019 ମସିହାରେ କାଳିଆ ଯୋଜନା ଟଙ୍କା ମିଳୁଛି, ହେଲେ ଏପର୍ଯ୍ୟନ୍ତ ବଢ଼ିନାହିଁ ଏହି ଟଙ୍କା। ତେବେ ବିରୋଧୀମାନେ ଏହାକୁ ନେଇ ଏବେ ଟିପ୍ପଣୀ ରଖିଛନ୍ତି। ଏହା ସହିତ ଓଡ଼ିଶାରେ କାଳିଆ ଯୋଜନାର ନୂଆ ଲିଷ୍ଟ ମଧ୍ୟ ଜାରି କରାଯାଇଛି। ଆପଣମାନେ ଚେକ୍ କରିପାରିବେ ଏବଂ କରେକ୍ସନ୍ ମଧ୍ୟ କରିପାରିବେ। ଇଲେକ୍ସନ୍ ପରେ ପରେ କାଳିଆ ଟଙ୍କା ଅକ୍ଷୟ ତୃତୀୟା ପରେ ପରେ ମିଳିବ, କିନ୍ତୁ ବଢ଼ିପାରେ ବୋଲି ଚର୍ଚ୍ଚା ହେଉଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ବଜାରରେ ବିକ୍ରି ହେଉଥିବା ପାଣି ବୋତଲ ଉପରେ ଲାଗିଲା କଟକଣା। ବଜାରରେ ବିକ୍ରି ହେଉଥିବା ପାଣି ବୋତଲକୁ ନେଇ ଦେଶରେ ଖୁବ୍ ଶୀଘ୍ର ଲାଗୁ ହେବାକୁ ଯାଉଛି ନୂଆ ନିୟମ। ପାଣି ବୋତଲ ବିକ୍ରି କ୍ଷେତ୍ରରେ କେନ୍ଦ୍ର ସରକାର କଡ଼ା ଆଭିମୁଖ୍ୟ ଗ୍ରହଣ କରିବାକୁ ଯାଉଛନ୍ତି। ଏଣିକି ପାଣି ବୋତଲ ବିକ୍ରି କରିବାକୁ ହେଲେ କମ୍ପାନୀଗୁଡ଼ିକକୁ ଭାରତୀୟ ମାନକ ବ୍ୟୁରୋରେ ପ୍ରମାଣପତ୍ର ହାସଲ କରିବାକୁ ପଡ଼ିବ। ଏହି ନୂଆ ନିୟମକୁ ସରକାର ଆସନ୍ତା ଜୁନ ମାସରୁ ଲାଗୁ କରିବା ପାଇଁ ଯାଉଛନ୍ତି। ଯଦି ଏହା ହୁଏ, ତେବେ ବଜାରରେ ବିକ୍ରି ହେଉଥିବା ସାଧାରଣ ପାଣି ବୋତଲ ଗାୟବ ହୋଇଯିବ। ବିଶେଷ କରି ବିଦେଶରୁ ଆମଦାନୀ ହେଉଥିବା ବୋତଲ ଉପରେ ଏହି ନୂଆ ନିୟମର ପ୍ରଭାବ ଅଧିକ ପଡ଼ିବାର ସମ୍ଭାବନା ଥିବା ସୂଚନା ଆସିଅଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।